ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଛୋଟା ପାର୍କ ନିକଟରେ ଅଘଟଣ। ଗାଡ଼ିରୁ ରନ୍ଧନ ଗ୍ୟାସ୍ ଟାଙ୍କି ଅନଲୋଡ ବେଳେ ଟାଙ୍କି ଗ୍ୟାସ୍ ଲିକ୍ ହୋଇ ଲାଗିଗଲା ନିଆଁ। ପୋଡ଼ି ହୋଇ 4 ଗୁରୁତର, ସମସ୍ତ ଆହତ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି। ନବୀନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ ପରେ ନୂଆପଡ଼ା ଏବଂ କଳାହାଣ୍ଡିରେ ମାରାଥନ କାର୍ଯ୍ୟକ୍ରମ। ଲୋକାର୍ପଣ କଲେ ବିଜୁ ଏକ୍ସପ୍ରେସୱେ, କଲେ ରୋଡ ଶୋ। 23 ବର୍ଷ ଶାସନରେ କଳାହାଣ୍ଡିର କିଛି ଉନ୍ନତି ହୋଇନଥିବା ଟ୍ୱିଟ୍ କରି ଟାର୍ଗେଟ କଲେ ବିଜେପି ବିଧାୟକ ପ୍ରଦୀପ୍ତ ନାୟକ। ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳୁଛି ବିଜେପି। ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପିର ପ୍ରତିବାଦ। 314 ବ୍ଲକରେ କଳା ବ୍ୟାଜ୍ ପିନ୍ଧି ଚାଲିଛି ଧାରଣା। ପିଏମ୍ ଆବାସ, ମନରେଗାରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଲା ଦଳ। ନୂଆ ରୂପରେ ବିଜୁବାବୁଙ୍କର ଡାକୋଟା। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ଦେଖିପାରିବେ ସର୍ବସାଧାରଣ। ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ନନ୍ ସିଡ୍ୟୁଲ 9 ସିଟେଡ୍ ବିମାନ ଉଡ଼ାଣ। ଭୁବନେଶ୍ୱର ବିମାନ ବନ୍ଦରରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 50 ମିନିଟ୍ରେ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ପହଞ୍ଚିବ ବିମାନ। ବୁର୍ଲା ଭୀଷୁର ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ବୁର୍ଲା ଥାନାରେ କିଛି ଛାତ୍ରଙ୍କ ସମେତ ଚିନ୍ମୟୀଙ୍କୁ ଦେଖିଥିବା ଏବଂ ଜାଣିଥିବା ବିଭିନ୍ନ ବର୍ଗର ଲୋକଙ୍କୁ ମାରାଥନ ଜେରା। 31 ଜଣଙ୍କୁ କରାଗଲାଣି ପଚରାଉଚରା। ସେପଟେ ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଏବଂ ସହଯୋଗୀଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ବରଗଡ଼ କଳଙ୍ଗାପାଲିରେ ଶତାୟୁଙ୍କର ପରଲୋକ ପରେ ନିଆରା ଢଙ୍ଗରେ ସଂସ୍କାର। 105 ବର୍ଷ ବୟସ୍କଙ୍କ ମୃତ୍ୟୁ ପରେ ଶୋଭାଯାତ୍ରାରେ ଶ୍ମଶାନକୁ ନେଇ ଶେଷକୃତ୍ୟ କଲେ ପରିବାର ଏବଂ ଗ୍ରାମବାସୀ। ଡିଜେ ବଜାଇ ନାଚଗୀତ ସହିତ ଖୁସିରେ ଦେଲେ ବିଦାୟ।